ସୁରୁଖୁରୁରେ ଚାଲିଲା ଗୃହ। ଅଧିବେଶନ ଆରମ୍ଭରୁ ଲାଗିଥିବା ଅଚଳାବସ୍ଥା 3 ଦିନ ପରେ ହଟିଲା। ପ୍ରଶ୍ନକାଳରେ ସରକାରଙ୍କୁ ଚାଷୀ, ଜଳସେଚନ, ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଆଦି ଅନେକ ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ଆଉ ସରକାର ବି ସବୁ କଥାକୁ ସକାରାତ୍ମକ ଭାବେ ବିଚାର କରିବାକୁ କହିଥିଲେ। ବିରୋଧୀ ବି ନୂଆ ସରକାରଙ୍କୁ ଆରମ୍ଭରୁ ହରଡ଼ ଘଣାରେ ପକାଇବାକୁ ଚାହିଁନଥିଲେ ବି ଶାସକ ଦଳ ବି ବିରୋଧୀଙ୍କୁ ବାସ୍ତବହୀନ କଥା କହି ତତାଇବାକୁ ଚାହୁଁନଥିଲା। କିନ୍ତୁ ଶୂନ୍ୟକାଳ ଆରମ୍ଭରୁ ସଂସଦୀୟ ଗଣତନ୍ତ୍ରର ପରମ୍ପରା ଓ ରାଜ୍ୟ ସ୍ୱାର୍ଥକୁ ନେଇ ଶାଣିତ ହୋଇଥିଲା ବିରୋଧୀଙ୍କ ସ୍ୱର। ରୁଲ୍ସ ଓ ପ୍ରୋସିଡିଓରକୁ ନେଇ ମୁହାଁମୁହିଁ ହୋଇଥିଲେ ଅରୁଣ ଓ ମହାଲିଙ୍ଗ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିବା ବିରୋଧୀ ଦଳ ନେତା ନବୀନଙ୍କୁ ଗିରଫ କରିବା କଥା ଉଠାଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ତିର୍ଯ୍ୟକ ତୀର ମାରିଥିଲେ ଅରୁଣ ସାହୁ। ନବୀନଙ୍କ ଭଳି ଅମାୟିକ ବ୍ୟକ୍ତିତ୍ୱଙ୍କ ପ୍ରତି ଏଭଳି ଶବ୍ଦକୁ ଗୃହର ବିବରଣୀରୁ ବାଦ୍ ଦିଆଯାଉ। ଏଭଳି ଶବ୍ଦକୁ ସ୍ଥାନିତ କଲେ ଭବିଷ୍ୟତ ପିଢ଼ିକୁ ଭୁଲ ବାର୍ତ୍ତା ଯିବ। ଦୁଃଖ ପ୍ରକାଶ କରିବା ମନ୍ତ୍ରୀଙ୍କ ମହାନୀୟତା ଉପରେ ଛାଡ଼ି ଦିଆଯାଉ। ସାହସ ଥିଲେ ନବୀନଙ୍କୁ ଗିରଫ କର ବୋଲି ଆହ୍ୱାନ ଦେଇଥିଲେ ଅରୁଣ। ସେପଟେ ସେ କୌଣସି ଅପଶବ୍ଦ କି ଅଗଣତାନ୍ତ୍ରିକ ଶବ୍ଦ ବ୍ୟବହାର କରିନାହାନ୍ତି ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କାହାକୁ ଅସମ୍ମାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ପାଗଳ, ରାଞ୍ଚିକୁ ପଠାଇଦେବୁ, ଜେଲରେ ପୁରାଇ ଦିଅ ବୋଲି କହୁଥିଲା ବିଜେଡି, ସେତେବେଳେ କୁଆଡ଼େ ଯାଇଥିଲା ବିଜେଡିର ସୌଜନ୍ୟତା ବୋଲି କାଉଣ୍ଟର ଆଟାକ୍ କରିଥିଲେ ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କୁ ଗିରଫ କରିବାକୁ ଗୃହ ବିଚାର କରୁ ବୋଲି କହିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଗିରଫଦାରୀ କଥା ରୁଲ୍ସରେ କେଉଁଠି ବି ଲେଖାଯାଇନି। ଯଦି ଗିରଫ କଥା ଉଠୁଛି, ତାହେଲେ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଏବେକାର ମୁଖ୍ୟମନ୍ତ୍ରୀ ଆଗ ଗିରଫ ହେବା କଥା। ତତ୍କାଳୀନ ରାଜ୍ୟପାଳ ଗଣେଶୀ ଲାଲଙ୍କ ଭାଷଣକୁ ବିରୋଧ କରିଥିଲେ ମୋହନ ମାଝୀ।
ମାନ୍ୟବର ନବୀନ ପଟ୍ଟନାୟକ ତିନିଥର ପାର୍ଲାମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ହେବା ଏବଂ ଓଡ଼ିଶାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ଭିତରେ ସାରା ଭାରତବର୍ଷର ଜନସାଧାରଣ ତାଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି ଏବଂ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ, ତାଙ୍କର ଭଦ୍ରତା ସମଗ୍ର ଭାରତବର୍ଷର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ରାଜନୀତି ଇତିହାସରେ। ଏବଂ ବିଧାନସଭା ଗୃହରେ ଯେଉଁଭଳି ଭାବରେ କୁହାଗଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବହିକୁ ରେଫର କରାଗଲା, ଯେଉଁ ବହିକୁ ଦେଖିକି ଉଦାହରଣ ଦିଆଗଲା, ଯେଉଁ ପ୍ରାକ୍ଟିସ୍ ପ୍ରୋସିଜିଅର କାଉଲ ଆଣ୍ଡ ସଫଦରଙ୍କର, ସେଥିରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ଗିରଫ ଶବ୍ଦ। ତେଣୁ ମୋର ଡିମାଣ୍ଡ ଥିଲା ଯେ ଏଭଳି ଏକ ଶବ୍ଦ କହି ବିଧାନସଭା ବିବରଣୀରେ ସ୍ଥାନ ଦେଇ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଭୁଲ ବାର୍ତ୍ତା ନଯାଉ, ତାକୁ ବିବରଣୀରୁ ବାଦ ଦିଆଯାଉ। ଏବଂ ଯଦି ବିବରଣୀ ବାଦ ନଦେବେ, ଯଦି ସେ କହିଛନ୍ତି ଉତ୍ସାହିତ ହେଇଯାଇଛନ୍ତି ଅତ୍ୟଧିକ ଅସ୍ମିତାର ମୋହରେ, ତାହେଲେ ସାହସ ସହିତ ଗିରଫ କର।
ଗିରଫ ଶବ୍ଦ କୌଣସି ରୁଲରେ ନାହିଁ। ତାକୁ ସେ ଭଲ ଭାବରେ ପଢ଼ି ନାହାନ୍ତି। ନ ପଢ଼ିକି ସେ ଗୋଟେ ଉତ୍ସାହିତ ହେଇକି, ଏକ୍ସାଇଟେଡ୍ ହେଇକି ଯେଉଁଭଳି ଭାବରେ ସେ ଦେଇଛନ୍ତି ବକ୍ତବ୍ୟ, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଏବଂ ସେ ନିଜେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯେତେବେଳେ 2021-22ର ଧନ୍ୟବାଦ ପ୍ରସ୍ତାବ ପାଠ କରୁଥିଲେ ସେତେବେଳର ଗଭର୍ଣ୍ଣର ଡକ୍ଟର ଗଣେଶୀ ଲାଲ, ସେତେବେଳେ ତ ସେ ଯେଉଁଭଳି ଭାବରେ ଆଚରଣ କରିଥିଲେ, ସେତେବେଳେ ତ ସେ ଗିରଫ ହେବା କଥା। କୌଣସି ଜାଗାରେ ଗିରଫ ଶବ୍ଦ ନଥାଇ ସେ ଯେଉଁଭଳି ଭାବରେ ଏଭଳି ଆଚରଣ କରିଛନ୍ତି, ସେ ଆଚରଣ ସେ କ୍ଷାନ୍ତ ରୁହନ୍ତୁ। ନଚେତ୍ ଆମେ ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ପ୍ରତ୍ୟେକ ଲୋକ ଆକୁ ନିନ୍ଦା କରୁଛନ୍ତି। ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି, ଆକୁ ସମସ୍ତେ ନିନ୍ଦା କରୁଛନ୍ତି।
ବିରୋଧୀ ଦଳ ନେତା ଏବଂ ତାଙ୍କ ଦଳ ଆତ୍ମଚିନ୍ତନ କରିବାର ସମୟ ଆସିଛି। ସେ ନିଜେ ଭାବନ୍ତୁ ଯେ ସେମାନେ ଯାହା କରିଛନ୍ତି କି ଠିକ୍ କରିଛନ୍ତି କି। ଯେତେବେଳେ ମହାମହିମ ରାଜ୍ୟପାଳ କହୁଛନ୍ତି, ସେତେବେଳେ ମାଇକ୍ ଅନ୍ କରି ପଏଣ୍ଟ ଅଫ୍ ଅର୍ଡର କରିବାର ନିୟମ ଅଛି କି?
ସେପଟେ ଏହି ଅଧ୍ୟାୟ ନ ସରୁଣୁ ପୋଲାଭରମ ପାଇଁ ଗୃହ କମିଟି ଗଠନ ଦାବିରେ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା କଂଗ୍ରେସ। ଆନ୍ଧ୍ର ସ୍ୱାର୍ଥରେ କେନ୍ଦ୍ର ସରକାର ସବୁ ଭୁଲିଗଲେ। ତୁରନ୍ତ ପୋଲାଭରମ ସନ୍ଦର୍ଭରେ ଗୃହ କମିଟି ଗଠନ କରି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଲାଗି ସମୟ ମଗାଯାଉ। କାଉଣ୍ଟରରେ ବିଜେପି କହିଛି, 24 ବର୍ଷ ବିଜେଡି ସରକାର ଅମଳରେ ସବୁ କାମ ହୋଇଛି। ଆନ୍ଧ୍ର, ଓଡ଼ିଶା ଓ କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ପୋଲାଭରମ ଶୁଭ ଦିଆଯାଇଥିଲା। କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି।
ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ।
ପ୍ରଧାନମନ୍ତ୍ରୀ ସମୟ ମଗାଯାଉ, ଆମେ ରକ୍ତ ଦେବୁ, ସେ ଅଞ୍ଚଳ ଛାଡ଼ିବୁନି। ଯାହା ବି ହେଇଯିବ ଆମେ ବରଦାସ୍ତ କରିବୁନି। ତୁରନ୍ତ ରାଜ୍ୟ ସରକାର ଯେ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ରାଜ୍ୟ ସରକାର ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ, ନହେଲେ ସେଇଠି କୌଣସି ପ୍ରକାର ସେ ପ୍ରୋଜେକ୍ଟ କରେଇ ଦିଆଯିବ ନାହିଁ।
ଆଜି ସେହି କଥା ଉଠେଇ ବିଧାନସଭାକୁ, ଗୃହକୁ ଆଜି ସେମାନେ କକ୍ଷ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି ଏବଂ ଅଟହଳା କରୁଛନ୍ତି। ସେମାନଙ୍କୁ ଏଇଟା ମନେ ପକାଇ ଦେବା ଦରକାର ଅଛି। ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଜି, ସେୟାର ଦାୟୀ କେବଳ ସେମାନେ ହିଁ।
ସ୍ୱାଭାବିକ ଥିଲା ଗୃହ ସତ, ହେଲେ ସ୍ୱାଭାବିକ ଭିତରେ ବେଶ ସରଗରମ ଥିଲା ଗୃହ କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।